ଲଟେରୀ ଖେଳ ହେଲା କାଳ, ବାପା ମା ଭଉଣୀଙ୍କୁ ପଥର ବା ଲୁହାରେ ଛେଚି ଛେଚି ହତ୍ୟା କଲା ନରରୂପୀ ରାକ୍ଷସ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବାପା ମା ଓ ଭଉଣୀଙ୍କୁ ମାରିଦେଲା ପଇସାଖୋର, ନିଶାଖୋର, ଜୁଆ ନିଶାଡ଼ି ସାନ ପୁଅ ନର ରାକ୍ଷସ। ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ଜଗତସିଂହପୁର ଅଞ୍ଚଳରେ। ପ୍ରତି ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି ଚୋରା ମଦ ବ୍ୟବସାୟ, ଅନ୍ୟପଟେ ବିଭିନ୍ନ ସ୍ଥାନରେ ଧଳା ଜହରର ବ୍ୟବସାୟ। ହେଲେ ଜଗତସିଂହପୁରରେ ପର୍ଯ୍ୟାପ୍ତ ପୋଲିସ ନଥିବାରୁ ପୋଲିସ ନିରୁପାୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ 5ରୁ 6 ମାସ ହେବ ଅବକାରୀ ବିଭାଗର ଅଧୀକ୍ଷଣ ଅଧିକାରୀଙ୍କ ସିଟ୍ ଖାଲି। ରାଜ୍ୟ ସରକାର ଚୋରା ମଦ ଓ ଧଳା ଜହର ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଦିନକୁ ଦିନ ଦୁର୍ଘଟଣା, ଚୋରି, ଡକାୟତି, ରାହାଜାନୀ, ହିଂସା ଆଦି ବୃଦ୍ଧି ପାଇବାରେ ଲାଗିଛି। ସରକାର କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଫଳ ଏଠି ପୁରା ଓଲଟା, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଗତସିଂହପୁର ଜୟବଡ଼ ଗ୍ରାମରେ। ସୂଚନା ମୁତାବକ ଜୟବଡ଼ ଗ୍ରାମର ପ୍ରଶାନ୍ତ ସେଠୀଙ୍କ ସାନ ପୁଅ ସୂର୍ଯ୍ୟକାନ୍ତ ସେଠୀ ଜଣେ ପାଠ ପଢ଼ୁଆ ପିଲା। କିଛିଦିନ ହେବ ନିଶାର ଆଦତ ଲାଗିଯାଇଥିଲା ମୁଦ୍ରା ରାକ୍ଷସକୁ। ବଡ଼ ପୁଅ ପୋଲିସ ବିଭାଗରେ କେନ୍ଦୁଝର ଜିଲ୍ଲାରେ କାର୍ଯ୍ୟରତ ଓ ମଝିଆ ଭାଇ ଜଣେ ଚାକିରିଆ। ତେବେ ଏଭଳି ଏକ ଶିକ୍ଷିତ ପରିବାରରେ ଏଭଳି କୁଳାଙ୍ଗାର ପୁଅ ନିଶା ସେବନ କରୁଥିବା ନେଇ ଘରେ ସବୁଦିନ ପାଟିତୁଣ୍ଡ ହେଉଥିବା ନେଇ ଦୀର୍ଘ 6 ଦିନ ହେବ ସାନ ପୁଅଠାରୁ ମୋବାଇଲ ଛଡ଼େଇ ନିଆଯିବା ସହିତ ପାଟିତୁଣ୍ଡ ହୋଇ ଘରେ ସୂର୍ଯ୍ୟକାନ୍ତକୁ ବାହାରକୁ ଯିବାକୁ ମନା କରାଯିବା ପରେ ସୂର୍ଯ୍ୟକାନ୍ତର ମସ୍ତିଷ୍କ ଆଉ କାମ କରିନଥିଲା। ନିଶା ପାଇଁ ପାଗଳ ପରି ହେବା ପରେ ଆରମ୍ଭ କରିଥିଲା ନରସଂହାର। ତେବେ ନିଜ ବାପା ପ୍ରଶାନ୍ତ ସେଠୀ ଓ ମା କନକଲତା ସେଠୀ ଓ ଭଉଣୀ ରୋଜାଲିନ ସେଠୀକୁ ଅତି ନିର୍ମମ ଭାବରେ ମୁଣ୍ଡକୁ ଛେଚି ଛେଚି ହତ୍ୟା କଲା ପରେ ମଲା ଶବକୁ ଘୋଷାରି ଘୋଷାରି ଗୋଟିଏ ସ୍ଥାନରେ ରଖି ପଡ଼ୋଶୀ ଘର ଆଗରେ ସବୁ କଥା କହି ଫେରାର ହୋଇଯାଇଥିବା ବେଳେ ଜଗତସିଂହପୁର ଥାନା ଅଧିକାରୀଙ୍କ ସହ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଅନ୍ୟପଟେ ସ୍ଥାନୀୟ ସରକାରୀ ମହିଳା ବିଦ୍ୟାଳୟ ନିକଟରୁ ହତ୍ୟାକାରୀ ସୂର୍ଯ୍ୟକାନ୍ତ ସେଠୀକୁ ପୋଲିସ ଗିରଫ କରି ଥାନାରେ ଅଟକ ରଖି ପଚରାଉଚରା ଜାରି କରିଥିବା ନେଇ ସୂଚନା ମିଳିଥିଲା।
ମୁଁ ଯେତିକି ଜାଣିଛି, ସେ ବାରମ୍ବାର ମୋ ପାଖକୁ ଆସିଥିଲେ ତାଙ୍କର ଜମିବାଡ଼ି ଗଣ୍ଡଗୋଳ ପାଇଁ, ଗଛ କଟା ପାଇଁ। ଗଛ କଟା ହେଲେ ତାଙ୍କ ଘର ହେବ। କିନ୍ତୁ ଏ ତ ହେଇଥିଲେ ଭାଇ ଭାଇ ଭିତରେ ହେଇଥାନ୍ତା, କିନ୍ତୁ ନିଜ ପୁଅ ଯେତେବେଳେ ନିଜ ବାପା ବୋଉ ଭଉଣୀକି ହତ୍ୟା କରିଛନ୍ତି, ଏବଂ ଏଠି ମୁଁ ସାହି ପଡ଼ିଶାରୁ ଯେତିକି ବୁଝୁଥିଲି, ସେ ଲଟେରୀ ଖେଳୁଥିଲେ, ଭୁଟାନ ଲଟେରୀ ଗୋଟେ କ'ଣ। ଏବଂ ଏଇ ଯେଉଁ ଲଟେରୀ କଥା ମୋତେ ମଧ୍ୟ ଆଗରୁ ଖବର ଆସିଛି। ମୁଁ ମଧ୍ୟ ପୋଲିସ ପ୍ରଶାସନକୁ ଏଇ 15 ଦିନ ତଳେ ବି ଅବଗତ କରିଛି ଯେ ଏମିତି ହେଉଛି, ଏବଂ IIC ମହୋଦୟଙ୍କୁ ଜଣାଇଲା ପରେ 3 ଥର ଯାଇକି ସେଠି ଚେକ୍ କରିଛନ୍ତି ସିଭିଲ୍ ଡ୍ରେସ୍ରେ, କେମିତି କ'ଣ ସୁରାକ ପାଇକି ସେମାନେ ପଳେଇଯାଆନ୍ତି। ଏବଂ IICଙ୍କ ସହିତ ମୁଁ କଥା ହେଇଛି, କ'ଣ ହେଲା ନା ନାହିଁ କେହି ନଥିଲେ। ଆପଣଙ୍କର ଯେଉଁ ପୁରୁଣା ବସଷ୍ଟାଣ୍ଡ ଜଷ୍ଟ ଆଗକୁ ଯେଉଁ ମଦ ଦୋକାନଟି ଅଛି, ତାରି ପଛଆଡ଼େ ଏଇ ଲଟେରୀ ଖେଳ ଦିନ ରାତି ଚାଲେ ବୋଲି ମୁଁ ଖବର ପାଇଥିଲି ଏବଂ ପୋଲିସ ପ୍ରଶାସନକୁ ଜଣାଇଥିଲି। ଇଏ ଗୋଟେ କାରଣ ହେଇଥାଇପାରେ, ଲଟେରୀ ପାଇଁ ବହୁତ ପଇସା ହାରିଥାଇପାରନ୍ତି, ବାପା ବୋଉଙ୍କୁ ମାଗିଥାଇପାରନ୍ତି, ବାପା ବୋଉ ନ ଦେଇଥିବାରୁ ଉତ୍ତ୍ୟକ୍ତ ହେଇ ମାରିଦେଇ ପାରିଥାନ୍ତି। ବା ଆଉ ଗୋଟେ ଦିଗ ବି ହେଇପାରେ, ଯେଉଁ ଚରସ, ଏବେ ଚରସ ବହୁ ମାତ୍ରାରେ କମିଛି କିନ୍ତୁ ସମ୍ପୂର୍ଣ୍ଣ ବନ୍ଦ ହେଇନାହିଁ, ସମ୍ପୂର୍ଣ୍ଣ ବନ୍ଦ ହେଇନାହିଁ। ତେଣୁ ଇଏ ଚରସ ଅବସ୍ଥାରେ ବା ସେଥିପାଇଁ ବି ସବୁଆଡ଼େ ବାପା ମାଆଙ୍କୁ ପିଲାମାନେ ହେଉଛନ୍ତି ପଇସା ମାଗୁଛନ୍ତି, ଯେତେବେଳେ ନଦେଲେ ଆକ୍ରମଣ କରୁଛନ୍ତି। ଏଇ ଦୁଇଟି ଘଟଣା ଭିତରୁ ଗୋଟେ ଘଟଣା। ଚୋରା ମଦ ବେପାର ମୋ ନଜରକୁ ଯେତେବେଳେ ଆସିଛି, ମୁଁ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ଜଣେଇଛି, ସାଙ୍ଗେ ସାଙ୍ଗେ ରେଡ୍ ହେଇଛି ଏବଂ ବିଗତ ଦିନରେ ମଧ୍ୟ ହଜାର ହଜାର ଲିଟର ଧରା ହେଇଛି। ଏବଂ ଏଥିପାଇଁ ଆଗାମୀ ଦିନରେ ମଧ୍ୟ ମୋର ବି ଗୋଟେ ଆସେମ୍ବଲିରେ କୋଶ୍ଚିନ୍ ଅଛି ଏଇ ବିଷୟରେ। ତେଣୁ ଯେତେବେଳେ ମୋର ପାଳି ପଡ଼ିବ, ମୁଁ ସରକାରଙ୍କୁ ସେ ବିଷୟରେ ଅବଗତ କରିବି।
ତେବେ ଏନେଇ ହତ୍ୟାକାରୀର ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିବା ପରେ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଘଟଣାର ଅଧିକ ତଦନ୍ତ ଜାରି କରାଯିବ ବୋଲି ଜଗତସିଂହପୁର ଥାନା ଅଧିକାରୀ ଓ ଜିଲ୍ଲା ଏସ୍ପିଙ୍କ ପ୍ରତିକ୍ରିୟାରୁ ଯାହା ଜଣାପଡ଼ୁଛି।
112ରୁ ପ୍ରଥମେ କଲ୍ ଯାଇଥିଲା, ପ୍ରସନ୍ନ ସେଠି କଲ୍ କରିଥିଲେ 112 ରାତି 3ଟା 3:30 ପାଖାପାଖି ଯେ ବଣ୍ଟି ଓରଫ ସୂର୍ଯ୍ୟକାନ୍ତ ସେଠୀ, ଯିଏ ତାଙ୍କର ପଡ଼ିଶା ଅଟନ୍ତି, ସେ ତାଙ୍କର ନିଜ ବାପା ମା ଏବଂ ଭଉଣୀକୁ ବିଭତ୍ସ ଭାବରେ ହତ୍ୟା କରିକି ସେ ଫେରାର ହେଇଯାଇଛନ୍ତି।
ଏ ଖବର ପାଇଁ ଆମେ ଷ୍ଟାଫ୍ ଧରିକି ଘଟଣାସ୍ଥଳକୁ ଆସିଥିଲୁ। ଘଟଣାସ୍ଥଳରେ ଆସିକି ଦେଖିଲୁ ଯେ ପ୍ରକୃତ ରକ୍ତ ଜୁଡ଼ୁବୁଡ଼ୁ ହେଇକି ତାଙ୍କ ବେଡ଼ରୁମ୍ରେ 3ଟି ଡେଡ଼୍ ବଡ଼ି ପଡ଼ିଛି। ତାଙ୍କର ବାପା, ମା ଏବଂ ଭଉଣୀର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆମେ ଦେଖିଲୁ। ଦେଖିଲା ପରେ ତାକୁ ମଧ୍ୟ ଖୋଜାଖୋଜି କଲୁ, କିନ୍ତୁ ତାକୁ ଆମେ ବର୍ତ୍ତମାନ ସୁଦ୍ଧା ଡିଟେନ୍ କରିଛୁ, ତାକୁ ପଚରାପଚରି କରୁଛୁ।
ସୂର୍ଯ୍ୟକାନ୍ତ ସେଠୀ ବୋଲି 22 ବର୍ଷର ଟିକେ ମେଣ୍ଟାଲ ପିଲାଟା, ସେ ତାର ବାପା ପ୍ରଶାନ୍ତ ସେଠୀ ଓରଫ କାଳିଆ, ମା କନକଲତା ସେଠୀ ଆଉ ଭଉଣୀକୁ ବାମାଲି ସେଠୀ, ସେମାନଙ୍କୁ 3 ଜଣଙ୍କୁ ମୁଣ୍ଡରେ ପଥର କିମ୍ବା ଲୁହାର କିଛି ଛେଚିକରି ଘର ଭିତରେ ହତ୍ୟା କରିଛି। ଆଉ ସେଟା ଆମର IIC ଏବଂ ଟିମ୍ ସକାଳୁ ଭୋରରୁ ପହଞ୍ଚିକରି ସମସ୍ତେ ତଦନ୍ତରେ ଲାଗିଛନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି, ଜଗତସିଂହପୁର ଥାନା ଅଞ୍ଚଳରେ ଦିନକୁ ଦିନ ଧଳା ଜହର ଓ ଚୋରା ମଦ ବ୍ୟବସାୟ ବଢ଼ି ଚାଲୁଛି। ଯୁବପିଢ଼ି ଦିନକୁ ଦିନ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ହେଉଛନ୍ତି, କିନ୍ତୁ ଏନେଇ ପୋଲିସର କାର୍ଯ୍ୟାନୁଷ୍ଠାନ କାହିଁକି ତୀବ୍ର କରାଯାଉନାହିଁ, ଏନେଇ ଉଠିଛି ପ୍ରଶ୍ନ। ଅନ୍ୟପକ୍ଷରେ ଅବକାରୀ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ନା ଜାଣିଶୁଣି ସବୁ ଅଣଦେଖା କରୁଛି, ଏନେଇ ମଧ୍ୟ ଉଠିଛି ପ୍ରଶ୍ନ। ତେବେ ସାଧାରଣ ଜନତା କରିବେ ତ କ'ଣ? ଆଜି ଯଦି ସୂର୍ଯ୍ୟକାନ୍ତ ସେଠୀ ନିଜ ପରିବାରକୁ ହତ୍ୟା କରିଛି, ସେଥିପାଇଁ ଦାୟୀ କିଏ? ଏହାର ସମାଧାନ କ'ଣ? ଏନେଇ ସାଧାରଣ ଜନତାଙ୍କର ପ୍ରତିକ୍ରିୟା କ'ଣ? ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,